ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଦାସ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କଥନ, ଯାହାର ଶୀର୍ଷକ ଟେଲିପ୍ୟାଥି। ରଚନା କରିଛନ୍ତି ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ସାଧାରଣତଃ ଆମେ ଏହି ଆଧୁନିକ ଯୁଗରେ ନିଜର ବନ୍ଧୁ ବାନ୍ଧବ, ଆତ୍ମୀୟ ସ୍ୱଜନ, ସରକାରୀ ବେସରକାରୀ ଲୋକଙ୍କ ସହ ଟେଲିଫୋନ୍ ମାଧ୍ୟମରେ ବାର୍ତ୍ତାଳାପ କରିଥାଉ। ପୁରୁଣା କାଳରେ ଚିଠି ଓ ଟେଲିଗ୍ରାମ ଜରିଆରେ ନିଜ କଥା ଜଣାଇ ଦେଉଥିଲେ। ଏହି ଆଧୁନିକ ଯୁଗରେ ଇଣ୍ଟରନେଟ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ମେସେଞ୍ଜର ଜରିଆରେ ବାର୍ତ୍ତା ଦେଇଥାଉ ଆମ ଆତ୍ମୀୟ ସ୍ୱଜନମାନଙ୍କୁ। କିନ୍ତୁ ଏହି ଟେଲିପ୍ୟାଥି ଜିନିଷଟି କ'ଣ? କୌଣସି ଯନ୍ତ୍ର ନାହିଁ, ତାର ନାହିଁ, ବିନା ଯନ୍ତ୍ରରେ ଆମେ ଜଣେ ଅନ୍ୟ ଜଣଙ୍କ ସହ ଭାବ ବିନିମୟ କରିପାରୁ, ତା ପୁଣି ମନରେ ମନରେ। ଆମେ ଖାଇ ବସିଥିବା ବେଳେ ଯଦି ଆମ ତଣ୍ଟିରେ ଲାଗେ, ମା କି ଆଈ ମୁଣ୍ଡରେ ହାତ ମାରିଦିଅନ୍ତି ଏବଂ କହନ୍ତି, ତତେ କିଏ ବୋଧେ ମନେ ପକାଇଲା। ଏହା ହିଁ ତ ଟେଲିପ୍ୟାଥି। ଆମେ ଯଦି କାହାକୁ ଗଭୀର ଭାବେ ଚିନ୍ତା କରୁ ବା ଭାବୁ, ସେ ନିଶ୍ଚୟ ଆମ କଥା ଭାବୁଥିବ ବା ମନେ ପକାଉଥିବ। କୃଷ୍ଣଙ୍କୁ ଗୋପୀମାନେ ଯେତେବେଳେ ମନେ ପକାନ୍ତି, ସେ ତତ୍କ୍ଷଣାତ୍ ସେ ସ୍ଥାନରେ ହାଜର ହୋଇଯାଆନ୍ତି। ଗୋପର ଗଉଡ଼ୁଣୀମାନେ ଲବଣୀ, କ୍ଷୀର, ଦଧି ରଖି ଯଦି କୃଷ୍ଣଙ୍କ କଥା ମନେ ପକାଇ ଦିଅନ୍ତି, ତାହେଲେ କାହ୍ନା ଲୁଚି ଲୁଚି ଯାଇ ସେ ସ୍ଥାନରେ ହାଜର ହୋଇ ତାଙ୍କର ସବୁ ଲବଣୀ ଚୋରେଇ ଆଣି ଖାଇ ଦେଇଥାନ୍ତି। ଟେଲିପ୍ୟାଥି ହେଉଛି ଗଭୀର ଶ୍ରଦ୍ଧା, ଗଭୀର ପ୍ରେମ, ଗଭୀର ଭାବର ନିଦର୍ଶନ। ଆମେ ଯଦି ପ୍ରଭୁଙ୍କ ନାମକୁ ଗଭୀର ଭାବରେ ମନନ କରିବା, ତାହେଲେ ପ୍ରଭୁ ଆମ ଡାକ ଶୁଣି ଆମ ପାଖରେ ବିଦ୍ୟମାନ ହେବା ସହ ଆମର ସବୁ ସମସ୍ୟାର ସମାଧାନ କରିଦେଇଥାନ୍ତି। Your telepathy connection from God should be so strong that you are speaking in silence and God is listening you in silence. ଏଣୁ ଆସନ୍ତୁ, ଆତ୍ମା ସହ ପରମାତ୍ମାଙ୍କ ଅପୂର୍ବ ଆତ୍ମସତ୍ତାକୁ ଅନୁଭବ କରିବା ଅମୃତ ଚିନ୍ତନ ମାଧ୍ୟମରେ। ନମସ୍କାର, ଜୟ ଜଗନ୍ନାଥ।